ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ହୋଇଥିବା ବିବାଦର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ବର୍ଷା ଓ ଅନୁଭବ ଗୋଟିଏ ଘରେ ରହୁଥିଲେ ମଧ୍ୟ ପରସ୍ପରକୁ ଅଲଗା ହୋଇ ରହୁଛନ୍ତି। ହେଲେ କ'ଣ ସତରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଘରୁ ବାହାର କରିଦେଇଛନ୍ତି କି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବର୍ଷାଙ୍କ ଅଭିଯୋଗ ବିଷୟରେ ଯଦି କହିବା, ବର୍ଷା କହିଛନ୍ତି ଯେ ଅନୁଭବ ମହାନ୍ତି ପ୍ରତିଦିନ ରାତିରେ ମଦ ପିଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। କିନ୍ତୁ ବର୍ଷା ଏହି କଥାଟିକୁ ବିରୋଧ କରୁଥିବାରୁ ଘରୁ ବାହାର କରିଦେବେ ବୋଲି କହୁଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷାଙ୍କୁ ଧମକ ମଧ୍ୟ ଦେଇଛନ୍ତି ଅନୁଭବ ମହାନ୍ତି। ଏବଂ ଏହାର ଉତ୍ତରରେ ଅନୁଭବ କହିଛନ୍ତି ଯେ ବର୍ଷା ଅନୁଭବଙ୍କ ପରିବାରକୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ତାଙ୍କୁ କେମିତି ଭରସା କରିବି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଅନୁଭବ ଶେଷରେ ଗୋଟିଏ କଥା କହିଛନ୍ତି ଯେ ଯଦି ବର୍ଷା ଘରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଡିଭୋର୍ସ କଥା କହୁଛନ୍ତି ଏବଂ କିଛି ଟଙ୍କା ପାଇଁ କିପରି ଦାବି କରୁଛନ୍ତି। କିଛି ଦିନ ତଳେ ଅନୁଭବ ମହାନ୍ତି ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ଭୋଜନ କରୁଥିବାର ଏକ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। କିନ୍ତୁ ସେହି ଫଟୋ ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିନଥିଲା। ସେଥିପାଇଁ ବର୍ଷାଙ୍କ ଫ୍ୟାନ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।